ରାଗରେ ସବୁକିଛି ଭୁଲିଗଲେ କୁଜଙ୍ଗ ବିଡ଼ିଓ। ବିଚ୍ ରାସ୍ତା ଉପରେ ଯୁବକଙ୍କୁ ଠୋ ଠୋ କରି ଚଟକଣା ମାରିବା ସହିତ ଧକ୍କା ମାରିବାକୁ ମଧ୍ୟ ଭୁଲିଲେ ନାହିଁ। ରାସ୍ତାରେ ଯାଉଥିବା ଲୋକେ ଦେଖି ଅବାକ ହୋଇଗଲେ ବିଡ଼ିଓଙ୍କ ଦାଦାଗିରିକୁ ଦେଖି। ଏଭଳି କ'ଣ ଘଟଣା ଘଟିଲା, ଯାହାକୁ ନେଇ ଜଣେ ପ୍ରଶାସନିକ ଅଧିକାରୀ ଜଣେ ଯୁବକଙ୍କୁ ବିଚ୍ ରାସ୍ତା ଉପରେ ମାଡ଼ ମାରିବାକୁ ପଛେଇଲେ ନାହିଁ? କୁଜଙ୍ଗ ବିଡ଼ିଓଙ୍କ ବିଚ୍ ରାସ୍ତାରେ ଯୁବକଙ୍କୁ ମାଡ଼ ମାରିବାର ଭିଡିଓ ଭାଇରାଲ ହେବାରେ ଲାଗିଛି। କୁଜଙ୍ଗ ବିଡ଼ିଓ ସୌମ୍ୟଶ୍ରୀ ପାଣିଗ୍ରାହୀ ଜନୈକ କର୍ମଚାରୀଙ୍କ ସ୍କୁଟିରେ ବସି ବ୍ଲକ କାର୍ଯ୍ୟାଳୟକୁ ଯାଉଥିବା ବେଳେ ତାଙ୍କୁ କୁଆଡ଼େ ଜଣେ ଯୁବକ ଅତି ପାଖରୁ ଅଶ୍ଳୀଳ ଭାଷାରେ ଗାଳି କରିଥିଲେ ଏବଂ ହାତ ଦେଖାଇ ଗାଡ଼ି ଅଟକାଇବାକୁ ଚେଷ୍ଟା ମଧ୍ୟ କରିଥିଲେ, ଯାହାକୁ ନେଇ ରାଗି ଯାଇଥିଲେ ବିଡ଼ିଓ ମହାଶୟ। ଅଶ୍ଳୀଳ ଭାଷା ଶୁଣି ବରଦାସ୍ତ କରିପାରିନଥିଲେ। ସଙ୍ଗେ ସଙ୍ଗେ ସମ୍ପୃକ୍ତ ଯୁବକକୁ ମାରିଥିବା ନେଇ ନିଜେ ସ୍ୱୀକାର କରିଛନ୍ତି।
ତାର ପୂର୍ବ 10 ସେକେଣ୍ଡର ଭିଡିଓଟା ପାଇଛନ୍ତି ନା କେବଳ 23 ସେକେଣ୍ଡର ଯୋଉଟା ଭାଇରାଲ ହଉଛି ସେଇଟା ପାଇଛନ୍ତି?
ସେ ଯୋଉ ସିସିଟିଭି ଫୁଟେଜର ଗୋଟେ ଜୁମ୍ ହେଇକି
ହଁ, ସେଇ ସିସିଟିଭି ଫୁଟେଜ ହିଁ କହୁଛେ। ସିସିଟିଭି ଫୁଟେଜର ଆପଣ 23 ସେକେଣ୍ଡର ଗୋଟେ ପାଇଥିବେ।
ଆଜ୍ଞା।
ହଁ, ତାର ପୂର୍ବ 10 ସେକେଣ୍ଡ ଆପଣ ପାଇନଥିବେ, କାହିଁକିନା ସେଟାକୁ ହିଁ ଭାଇରାଲ କରାହଉଛି।
ଆଜ୍ଞା।
ମୁଁ ମାନେ ଏଇ ଯୋଉ କଣ ସ୍କୁଟିରେ ବସିକି ମୋ ଷ୍ଟାଫର ପଛପଟେ ମୁଁ ଯାଉଥିଲି ମୋ ଅଫିସ ସାମ୍ନାରେ, ମୋରି ଅଫିସ ସାମ୍ନାର ଭିଜୁଆଲ ସେଟା। ପଞ୍ଚାୟତ ଅଫିସରୁ ହିଁ ଭାଇରାଲ କରାହେଇଛି। ପଞ୍ଚାୟତ ସରପଞ୍ଚଙ୍କ ଯୋଉ ସିସିଟିଭି ଲାଗିଛି, ସେଇଥିରୁ ହିଁ ସେଟା ଭାଇରାଲ କରାହଉଛି, ସେଇଥିରୁ ହିଁ ରେକର୍ଡିଂଟା ନିଆ ହେଇଛି। ସିଏ ଲୋକଟି କିଏ ମୁଁ ବି ଚିହ୍ନିନି। ସେ ରାସ୍ତା କଡ଼ରେ ଛିଡା ହେଇଥିଲା। ମୁଁ ଯେତେବେଳେ ତାକୁ କ୍ରସ୍ କରୁଛି, ସେ ସମୟରେ ସେ ପ୍ରଥମେ ହାତ ଦେଖେଇକି ଅଟକେଇବାକୁ ଚେଷ୍ଟା କଲା କିମ୍ବା ମାରିବାକୁ ଚେଷ୍ଟା କଲା ପ୍ରଥମେ। ଆମେ କ୍ରସ୍ କଲୁ, ତାପରେ ସେ ଚିତ୍କାର କରି କହିଲା।
ଆଜ୍ଞା ଆଜ୍ଞା
ଏଇ ୱାର୍ଡ ଦିଟା ସେ ଯେତେବେଳେ କହିଲା, ଆଉ ମତେ ଟିକେ ହିଟ୍ କଲା ଯେ ମୋ ମାକୁ ନେଇ କାହିଁକି ସିଏ କହିବ। ଗୋଟେ ପୁଅ ହିସାବରେ ମୁଁ ସେଇଥିପାଇଁ ରିଆକ୍ଟ କଲି ଏବଂ ପଛକୁ ଓହ୍ଲେଇଲି, ତାକୁ ଡାକିଲି, ସେ ପଳଉଥିଲା ପଛରୁ ଯାଇକି, ତେଣୁ ତାକୁ ମୁଁ ଦି ଚଟକଣା ମାରିଛି, ଦିଟା ଚଟକଣା ମାରିଛି। ମୁଁ ଚିହ୍ନିନି ସେ ଲୋକକୁ କିଏ।
ମାନେ
ପରେ ଜାଣିଲି ଯେ ତା ନାଁ ହଉଛି ଦୁର୍ଗାଚରଣ ପରିଡ଼ା, ସେ ଜଗନ୍ନାଥପୁର ପରିଡ଼ା ସାହିର ବାସିନ୍ଦା। ନା, ସେମିତି କିଛି ନାହିଁ, ସେମିତି କିଛି ନାହିଁ। ମୁଁ ସେ ଲୋକକୁ ଚିହ୍ନି ହିଁ ନାହିଁ। ସେ ଲୋକ ଯଦି ମତେ ଚିହ୍ନିଥିବ ଅଲଗା କଥା। ସେଇ ପଏଣ୍ଟରେ, ହଁ, ସେଇ ପଏଣ୍ଟରେ ମୁଁ କହିବାକୁ ଚାହିଁବି, ଏଇଟା ମୋର ସ୍ପେସିଫିକାଲ ଏଇ ପଏଣ୍ଟ ହିଁ ମୁଁ କହିବା ପାଇଁ ଚାହିଁବି ଯେ ପ୍ରଶାସନିକ ଅଧିକାରୀ ହିସାବରେ ହୁଏତ ପବ୍ଲିକରେ ହାତ ଉଠେଇବାଟା ମୋ ପକ୍ଷରେ ଭୁଲ ହେଇଥାଇପାରେ, କିନ୍ତୁ ସିଏ ଯୋଉ ମତେ ପବ୍ଲିକ ଜାଗାରେ କହିଲା, ଏଇଟା ମୋ ମାଙ୍କୁ ନେଇକି ବ୍ୟକ୍ତିଗତ ଭାବରେ ପବ୍ଲିକ ଜାଗାରେ କହିଲା, ଏଇଟା କଣ ଠିକ ଥିଲା କି? ପ୍ରଥମ କ୍ୱେଶ୍ଚନ। ଏବଂ ଦ୍ୱିତୀୟ କ୍ୱେଶ୍ଚନ ଯେ ମୁଁ ପ୍ରଶାସନିକ ଅଧିକାରୀ ପରେ ପ୍ରଥମେ ମୋ ମାର ପୁଅ। ଯଦି ମୋ ମା ନାଁରେ କେହି ଜଣେ ଏମିତି କହିବ, ମୁଁ ରିଆକ୍ଟ ନ କରିବାଟା ମୋ ମାର ମାନେ ପୁଅ ହବାର ମୁଁ ଯୋଗ୍ୟତା ପ୍ରତିପାଦନ କରିପାରୁନାହିଁ। ସେଇଥିପାଇଁ ମୁଁ ରିଆକ୍ଟ କଲି। ଏବଂ ମୁଁ ଏଇଟା ବି କହିବି ଯେ ଆଉ ଯେ କେହି ବି ରିଆକ୍ଟ କରିବା ଉଚିତ। ଯଦି ଜଣେ ବ୍ୟକ୍ତିଗତ ଭାବରେ ବିଲୋ ଦି ବେଲ୍ଟ ଆଟାକ୍ କରୁଛି ମାକୁ ନେଇକି, ତାହେଲେ ଜଣେ ରିଆକ୍ଟ କରିବନି କେମିତି? ଆପଣ କୁହନ୍ତୁ, ଯଦି ସେ ଠିକ ପୁଅ ହେଇଥିବ, ତା ମା ନାଁରେ ଜଣେ ଏଇ ୱାର୍ଡଟି କହିବ, ସେ ଛାଡ଼ିଦବ?
ନାଇଁ, କେବେ।
ଏଇଟା ମୁଁ କହୁଛି, ହଁ। ହୁଏତ ପ୍ରଶାସନିକ ଅଧିକାରୀ ହିସାବରେ ପବ୍ଲିକ ଜାଗାରେ ମୁଁ ହାତ ଉଠେଇବାଟା ମୋର ଭୁଲ ହେଇଥାଇପାରେ। ଏଇଟା ମୁଁ କହୁଛି।
ତ ଏନେଇ ଆପଣ ଅଭିଯୋଗ
ମୋମେଣ୍ଟ ଗୋଟେ ମାନେ କଣ ମୁହୂର୍ତ୍ତକର ଉତ୍ତେଜନାରେ ହେଇଯାଇଛି ହୁଏତ, କିନ୍ତୁ ସିଏ ବି ଯୋଉଟା କହିଲା ସେଟା ବି ଠିକ ନୁହେଁ ନା।
ଠିକ ନୁହେଁ ଆଜ୍ଞା।
ନା, ମୁଁ କିଛି ଏଫଆଇଆର କରିନାହିଁ, କାହିଁକିନା ମୁଁ ଏ ଘଟଣାକୁ ଏତେ ଗୁରୁତ୍ୱ ଦେଇନାହିଁ। ମାନେ ସେ ଘଟଣା ସେଇଠି ସରିଗଲା ଏବଂ ତାପରେ ମୁଁ ପଳେଇ ଆସିଛି, ଅଲଗା କାମରେ ବ୍ୟସ୍ତ ଅଛି। ତେଣୁ ଏତେ ଗୁରୁତ୍ୱପୂର୍ଣ୍ଣ ବୋଲି ଭାବିକି ମୁଁ ଏଫଆଇଆର ଦେଇନାହିଁ। ମୁଁ ଜାଣିନାହିଁ, କାହାର ଯଦି କିଛି ମନ୍ଦ ଉଦ୍ଦେଶ୍ୟ ଥିବ ଭାଇରାଲ କରିବା ପାଇଁ, ସେ ଲୋକ ତ ଏପର୍ଯ୍ୟନ୍ତ ବୋଧେ କିଛି କମ୍ପ୍ଲେନ କରିନାହିଁ କିମ୍ବା ଏଫଆଇଆର କରିନାହିଁ, ଯାହା ମୋ ପାଖରେ ଖବର ଅଛି। ଆଉ ଯଦି କିଏ ଭାଇରାଲ କରୁଛି କିମ୍ବା କାହାର କଣ ଉଦ୍ଦେଶ୍ୟ ଯଦି ଥିବ ମତେ ବଦନାମ କରିବା ପାଇଁ ହଉ କିମ୍ବା ଆଉ କିଛି ଯଦି ଥାଇପାରେ, କରୁଥିବ, ସେଥିରେ ଆଉ ମୁଁ କିଛି କହିବାକୁ ଚାହିଁବିନି।
ଏ ଭିଡିଓଟି ଏବେ ଭାଇରାଲ ହେବାରେ ଲାଗିଛି। ସମ୍ପୃକ୍ତ ଯୁବକକୁ ବିଡ଼ିଓ ପୂର୍ବରୁ ଚିହ୍ନି ନଥିବା ଏବଂ ପଛରେ ତାର ନାମ ଦୁର୍ଗାଚରଣ ପରିଡ଼ା ବୋଲି ଶୁଣିବାକୁ ମିଳିଥିବା ବିଡ଼ିଓ ପ୍ରକାଶ କରିଛନ୍ତି। କୁଜଙ୍ଗ ଥାନାରେ ଉଭୟଙ୍କ ପକ୍ଷରୁ ଲିଖିତ ଅଭିଯୋଗ ବର୍ତ୍ତମାନ ପର୍ଯ୍ୟନ୍ତ ହୋଇନଥିବା ଜଣାପଡ଼ିଛି। ତେବେ ଜଣେ ପ୍ରଶାସନିକ ଅଧିକାରୀଙ୍କୁ ଯଦି କେହି ଗାଳିଗୁଲଜ କରିଛି, ତେବେ ତୁରନ୍ତ ପୋଲିସକୁ ଫୋନ୍ କରିଥିଲେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିଥାନ୍ତେ। କିନ୍ତୁ ବିଡ଼ିଓ ନିଜେ ମାଡ଼ ମାରିବା କେତେ ଯୁକ୍ତିଯୁକ୍ତ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। Bureau report, Om TV Odia.